ମୁଢ଼ିରେ ବି ବନିପାରେ ଏତେ ସ୍ୱାଦିଷ୍ଟ ରେସିପି, ବିଶ୍ୱାସ ହଉନି ଯଦି ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଜି ସନ୍ଧ୍ୟାବେଳେ ମୋ ସ୍ୱାମୀଙ୍କର କିଛିଟା ସାଙ୍ଗ ଆସିକି ଘରେ ପହଞ୍ଚିଗଲେ। ଦେଖିଲା ବେଳକୁ ଏତେ ଜୋର ଖରା ଗରମରେ ରୋଷେଇ ବା କିଏ କରିବ? ସେଇଥିପାଇଁ ମୁଁ ମୁଢ଼ିରେ ବନେଇଥିଲି ମାତ୍ର 10 ମିନିଟରେ ଏଇ ରେସିପିକୁ। ହଁ ଆଜ୍ଞା, ମୁଁ କଣ ଏକୁଟିଆ ଶିଖିବି? ଆପଣମାନଙ୍କୁ ବି ଶିଖେଇବି ନା। ତ ଚାଲନ୍ତୁ, ମୁଢ଼ିରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏସବୁକୁ ପକେଇ ସାରିବା ପରେ ସେଥିରେ ଚାଉଳ ଗୁଣ୍ଡ ଦେଇ ଦିଅନ୍ତୁ, ଅଳ୍ପ ଟିକେ ପାଣି ଦେଇ। ଯଦି ଆପଣଙ୍କର ବ୍ୟାଟରଟା ଅଳ୍ପ ଟିକେ ପତଳା ହେଇଯାଉଛି, ତାହେଲେ ଆପଣ ଆଉ ଟିକେ କ୍ୱାଣ୍ଟିଟିରେ ଚାଉଳ ଗୁଣ୍ଡ ଦେଇପାରିବେ। ତାପରେ ତାକୁ ବଢିଆ ଭାବରେ ଚକଟି ନିଅନ୍ତୁ। ଦେଖିବେ, ଏଇଟା ଗୋଟେ ଏଇଭଳିଆ ଡୋ ଫର୍ମକୁ ପଳେଇ ଆସିବ। ତାପରେ ଛୋଟିଆ ଛୋଟିଆ ଗୁଳା ନେଇକି ଆପଣ ଏଇଭଳିଆ ଭାବରେ ସେପ୍ ଦେଇ ଦିଅନ୍ତୁ। ଆପଣଙ୍କ ଇଚ୍ଛା ମୁତାବକ ଆପଣ କିଛି ବି ସେପ୍ ଦେଇପାରିବେ, ବଟ୍ ମୁଁ ଏଠି ବରାର ସେପ୍ ଦେଇଛି। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ନେକ୍ସଟ ପ୍ରୋସେସରେ ଆମେ କରିବା, କଡ଼େଇରେ ତେଲକୁ ହିଟ୍ କରିବା। ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇ ଆସିଲା ପରେ ସେଥିରେ ଆମେ ସବୁ ବରାକୁ ଗୋଟେ ଗୋଟେ କରିକି ପକେଇକି ଛାଡ଼ିଦେବା। ଯେତିକି କ୍ରିସ୍ପି ହେଇଛି, ସ୍ୱାଦ ବି ତାର ସେମିତି ଅଛି। ତ ଆପଣମାନେ ଘରେ କେବେ ଟ୍ରାଏ କରୁଛନ୍ତି? ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଘରେ ଯଦି କିଛି ସାମାନ ନଥିବ, ୟାକୁ ବନେଇକି ଦେଇଦେବେ। ତ ରହିଲି, ନମସ୍କାର।